ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ମାଗୁର ମାଛ। ମାଗୁର ମାଛର ଝୋଳ କରିବା ଆଜି। ଚାଲନ୍ତୁ, ମାଗୁର ମାଛ ଝୋଳ ସହ ମୋର ଗୋଟିଏ ଛୋଟିଆ ଗପଟିଏ ଶୁଣନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଗରିବ ଶାଶୁ ବୋହୂଙ୍କର କାହାଣୀ। ଦିନକର କଥା ହେଇଛି କ'ଣ, ମୋ ଶାଶୁ ତାଙ୍କ ବାରିରେ ବହୁତ ଆଳୁ ଲଗେଇଥିଲେ। ପ୍ରତ୍ୟେକ ଫସଲ ଲଗାନ୍ତି ବାରିରେ, ଆଉ କିନ୍ତୁ ଆଳୁଟା ବହୁତ କିନି ଲଗାନ୍ତି। ବହୁତ ଗରିବ ଯେହେତୁ ସବୁବେଳେ ପ୍ରାୟ ତାଙ୍କର ଆଳୁ ତରକାରୀ ହିଁ ହୁଏ। ଶାଶୁ ସବୁବେଳେ କହିବେ ବୋହୂକୁ, ଆଉ ମା, ଆଜି ଆଳୁ ତରକାରୀଟେ କରିବି। ବୋହୂ କହେ, ମା ହଉ, ମୁଁ ଆଳୁ ତରକାରୀଟେ କରିବି। ବୋହୂ ସବୁବେଳେ ଭଲ ଭଲ ଆଳୁରେ ବହୁତ ଭେରାଇଟି ଭେରାଇଟି ଆଳୁ ତରକାରୀଟି କରନ୍ତି। ଦିନକର କଥା ହେଇଛି, ଶାଶୁ ଯାଇଛନ୍ତି ନଈକି ଗାଧୋଇବାକୁ। ବୋହୂଟି ଭଲ କିନି ଆଳୁକୁ କଷିକି ଆଳୁରେ ଭେରାଇଟି ଭେରାଇଟି ତରକାରୀ କରୁଛନ୍ତି। ସେଦିନ ବି ଭଲ କି ତରକାରୀଟିଏ କରିଛନ୍ତି। ସେଦିନ ବି ବହୁତ ସୁନ୍ଦର ଭାବରେ ଆଳୁ ତରକାରୀଟି କରିଛନ୍ତି। ଶାଶୁ ଆସିକିନି ଦାଣ୍ଡରେ ପହଞ୍ଚିଲେ। ଶାଶୁ ଶୁଙ୍ଘିଲେ, ବାସ୍ନାରେ ଯେ ଅଗଣା କମ୍ପୁଛି। ଆସ୍ତେ ଆସ୍ତେ ଘର ଭିତରକୁ ଗଲେ, ଡାକିଲେ, ଆଲୋ ବୋହୂ, ତୁ କି ତରକାରୀ କରିଛୁ କି? ଅଗଣା କ'ଣ ଏତେ ସୁନ୍ଦର ବାସ୍ନାରେ ଫାଟୁଛି? ବୋହୂ ବି ହସି ହସିକିନି କହିଲେ, ମା, ଗାଧେଇକିନି ଆସିଲ, ଆସ, ଆଉ ମୁଁ ଭଲ ତରକାରୀଟେ କରିଛି। କ'ଣ କରିଛୁ? ଶାଶୁ ପଚାରିଲେ, କ'ଣ କରିଛୁ? ନା, ସେଇ ଆଳୁରେ ଗୋଟେ ବଢ଼ିଆ ତରକାରୀଟେ କରିଛି, ବସ, ତମ ପାଇଁକି ଖାଇବା ବାଢ଼ୁଛି। ଶାଶୁଟି କହିଲେ, ବୋହୂ କହିଲେ, ମା, ତମେ ବସ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି। ମା ସେଇଠୁ ବସିଲେ ଖାଇବା ପାଇଁ। ସେଇଠୁ ଭାତ ବାଢ଼ିଲା ବୋହୂ। ବୋହୂ ଭାତ ବାଢ଼ିଲା। ସେଇଠୁ ବୋହୂ ଶାଶୁ କହିଲେ, ଆଳୁରେ ତୁ କେତେ କେତେ ଭଲ ଭଲ ତରକାରୀ କରିଛୁ ମା। ମୋ ପୁଅ ବି ଯଦି ଭଲ ରୋଜଗାର ଟିକେ କରୁଥାନ୍ତା, କେତେ ଭଲ ଭଲ ଖାଦ୍ୟ ଆମେ ଖାଆନ୍ତୁ। ଶାଶୁ କହିଲେ, ବୋହୂ କହିଲେ, ଆଉ ମା, ମନ ଦୁଃଖ କରନି। ଆମର ସିନା ଆଜି ପଇସା ନାହିଁ, କାଲି ପଇସା ହେଲେ ଆମେ ବି ଭଲ ଭଲ ଖାଇବା ଖାଇବା। ଆଉ ଶାଶୁ କହିଲେ, ମୁଁ କିଛି ଆଳୁ ବାରିରେ ଲଗେଇ ଦେଇଥିଲି, ତା ଦେହରେ ତୁ କେତେ ସୁନ୍ଦର ସୁନ୍ଦର ଆଇଟମ୍ କରୁଛୁ, ଆଉ ମୋ ସୁନା ବୋହୂଟା। ବୋହୂ ଶାଶୁ ପାଇଁ ଖାଇବା ବାଢ଼ିଦେଲେ। ବୋହୂ କହିଲେ, ମା, ତମେ ଖାଅ। ବୋହୂ ଶାଶୁ କହିଲେ, ଆରେ ମୁଁ ତ ଖାଇଥିଲି, ତୁ ବି ଖାଇଥିଲୁ, ତୋତେ କ'ଣ ଭୋକ କରୁନାହିଁ? ଆଣୁନୁ, ଏଇଠି ଖାଇବା। କହିଲେ, ମା କହିଲେ, ନାଇଁ, ବାଢ଼େ, ତୋର ମୋର ଖାଇବା। ବୋହୂ କହିଲା, ନାଇଁ ମା, ତମେ ଖାଇସାର, ମୁଁ ଖାଇବି। ଆଉ ଶାଶୁ ସେଇଠୁ ବୋହୂର ମନ କଥା ବୁଝିପାରୁଛି। ଆଉ କହିଲା ବୋହୂକୁ, କହିଲା, ଆରେ ମା, ମୁଁ ସିନା ଆଇଁଷ ଖାଇବାକୁ ଭଲ ପାଏ ନାହିଁ, ତୁ ତ ବହୁତ ଭଲ ପାଉ ଆଇଁଷ ଖାଇବାକୁ, ହେଲେ ତୋତେ ଟିକେ ମାଛଟି କିଣିକି ଟିକେ ଖାଇବାକୁ ଦେଇପାରୁନାହିଁ। ଆଉ ବୋହୂ କହିଲେ, ମା, ମନ ଦୁଃଖ କରନି। ଶାଶୁ କହିଲେ, ଏଥର ମୋ ପୁଅ ଯେଉଁ ପଇସା ବଟେଇବ, ତୋ ପାଇଁ ଆଗ ବଜାରକୁ ଯାଇକିନି ମାଛଟିଏ ଆଣିବି, ଆଉ ମୋ ବୋହୂ ଭଲସେ ତରକାରୀ କରିବ, ଖାଇବ। ଆଉ ବୋହୂ କହିଲେ, ମା, ତମେ କାହିଁକି ଯେ ବ୍ୟସ୍ତ ହେଉଛ, ଆଉ ମୁଁ ମୋ କଥା କାହିଁ ଭାବୁଛ? ନା, ନାଇଁ ମା, ତୁ ସିନା ମୁହଁ ଖୋଲି କିଛି କହୁନୁ, ମୁଁ ଜାଣିପାରୁଛି ତୋର ବହୁତ ପସନ୍ଦ ଆଇଁଷ ଖାଇବାକୁ। ଆଉ ଶାଶୁ ବୋହୂଙ୍କର ଏମିତି କଥାବାର୍ତ୍ତା ଦେଖିକି ପଡ଼ୋଶୀ ଘର ଜଣେ ଥିଲେ, ସେ ବହୁତ ବଡ଼ ଲୋକ। ଆଉ ସିଏ ଦେଖିଲେ, ସେ କହିଲେ, ଆମେ ଏତେ ବଡ଼ ଲୋକ ହେଇକିନି ଶାଶୁ ବୋହୂ ବି ସବୁବେଳେ ଏମିତି ଆମର କଥାବାର୍ତ୍ତା ଭଲ ମନ୍ଦ ନାହିଁ, ସବୁବେଳେ ଥେଣ୍ଟିଆ ଥେଣ୍ଟି। ଏ ଶାଶୁ ବୋହୂଙ୍କର କିଛି ବି ଖାଇବାକୁ ନାହିଁ, କିଛି ବି ଧନ ନାହିଁ, ତଥାପି ତାଙ୍କ ଭିତରେ କେତେ ଭଲ ପାଇବା ଦେଖନ୍ତୁ। ଦିନକର କଥା ହେଇଛି, ଗୋଟେ ମାଛ ବାଲିଟାଏ ମାଛ ବିକି ବିକି ଯାଉଛି। ଡାକୁଛି, ମା, ମାଛ ରଖିବ ମାଛ, ମାଛ ରଖିବ ମାଛ। ସେଇଠୁ ଶାଶୁଟି ଅଗଣାକୁ ବାହାରି ଆସିଲେ। ଅଗଣାକୁ ବାହାରି ଆସିଲେ, ମାଛ ବାଲିକି ଡାକିଲେ, ଏ ମାଛ ବାଲି, ଆଉ କ'ଣ ଭଲ ଭଲ ମାଛ ଆଣିଛୁ? ମାଛ ବାଲିଟି କହିଲା, ହଁ ମା, ବହୁତ ଭଲ ମାଛ ଆଣିଛି। ଧନୀ ଘର ପଡ଼ୋଶୀ ଲୋକଟି ଧାଇଁ ଆସିଲା, କହିଲା, ଏ ମାଛବାଲି, ମୋତେ ବି ମାଛ ଦେ। ସେଇଠୁ କହିଲେ, ଏଇଟା ତ ବଡ଼ ମାଛ ଗୋଟାଏ ଅଛି, ସେ ମା କିଣି ସାରିଲେଣି, ଆଉ ତମେ କ'ଣ ନେବ? ନା, ସିଏ କ'ଣ ପଇସା ଦେଇ ସାରିଲେଣି? ସେ ତ ପଇସା ଦେଇନାହାନ୍ତି, ମୁଁ କିଣିବି ଏ ମାଛକୁ। ତାଙ୍କ ଭିତରେ ଯୁକ୍ତାଯୁକ୍ତି ହେଲା।
ଯୁକ୍ତାଯୁକ୍ତି ହେଲା। ସେଇଠୁ ଅଧିକା ପଇସା ଦେଇକିନି ସେ ଧନୀ ଘର ବୋହୂଟି ମାଛ କିଣି ନେଲେ। ଆଉ ଗରିବ ଶାଶୁଟି କହିଲେ, ମୋ ବୋହୂ ପାଇଁ ଏ ମାଛଟି ରଖିଥାନ୍ତି, ହେଲେ ସିଏ ତ ନେଇଗଲା, ମୁଁ କ'ଣ ରଖିବି? ସେଇ ମାଛରେ ମୋର ମନ ଥିଲା, ବହୁତ ଭଲ ତଟକା ମାଛଟିଏ ଥିଲା। ସେଇଠୁ ମାଛବାଲି କହିଲା, ହଉ, ସିଏ ତ ନେଇଗଲେଣି, ତମେ ଏଇଥିରୁ କିଛି ମାଛ ରଖ। ବୋହୂ ଧାଇଁ ଆସିଲା, କହିଲା, ନାଇଁ ମା ନାଇଁ, ଆମର ମାଛ ଦରକାର ନାହିଁ। ଆମେ ଯେତିକି ଆମ ପାଖରେ ଅଛି ସେମିତି ଆମେ ଖୁସିରେ ଚଳିବା। ଆମେ ବି ଆମର ଦିନ ବହୁତ ଭଲ ଆସିବ, ଆଉ କାଲି ବି ଆମେ ଅଧିକା ପଇସା ଦେଇକିନି ମାଛ କିଣି ପାରିବା। ଶାଶୁଟି କହିଲେ, ମୋ ବୋହୂଟି ଏତେ ମନ କରିଥିଲା ମାଛ ଖାଇବାକୁ, ଆଉ ମୁଁ ମାଛଟିଏ କିଣି ପାଇଲିନି, ମୋ ମନ ବହୁତ ଦୁଃଖ ଲାଗୁଛି। ହଉ, ଦିନକର କଥା ହେଇଛି କ'ଣ ନା, ବହୁତ ଜୋରରେ ଝିପି ଝିପି ବର୍ଷା ହେଉଛି। ତାଙ୍କ ଘର କତିରେ ଗୋଟେ ବଡ଼ ଗାଡ଼ିଆଟିଏ ଅଛି। ସେ ଗାଡ଼ିଆରୁ ସବୁ ମାଛ, ଦେଶୀ ମାଛ ଉଠିକିନି ଉପରକୁ ଅଲଗା ଗାଡ଼ିଆକୁ ଯାଉଛନ୍ତି। ଶାଶୁ ମନେ ମନେ ଭାବିଛି, ମୋ ବୋହୂକୁ ମାଛଟେ ଖୋଇବି। ଆଉ ବୋହୂଙ୍କୁ, ଶାଶୁର ତ ମନ ହେଇଛି ବୋହୂକୁ ମାଛ ଖୋଇବାକୁ। ଆଉ ଶାଶୁ ଗଲେ, ସେଇଠୁ ଦେଖିଲେ ମାଛ ଗୁଡ଼ାକ ଉଠିକିନି ଯାଉଛନ୍ତି ସବୁ। ମାଛ ସେଇଠୁ ଧରିକିନି ଆଇଲେ ଗୋଟାଏ ମାଗୁର ମାଛ। କହିଲେ, ଆଜି ମୋ ବୋହୂକୁ ଆକୁ ଭଲକି ବାଛିକିନି ଆମ୍ବୁଲ ପକେଇକିନି ଝୋଳ କରିକି ବେସର ଦେଇକିନି ମୋ ବୋହୂକୁ ଖାଇବାକୁ ଦେବି। ଶାଶୁଟି ଭଲସେ ବୋହୂକୁ ମାଛ ବାଛି ବୁଛି ଦେଲେ ରାନ୍ଧିବା ପାଇଁ। ବୋହୂଟି ଅତି ଯତ୍ନ ସହକାରେ ରାନ୍ଧିଲା ମାଛ, ଆଉ ବହୁତ ଭଲସେ ଆମ୍ବୁଲ ଦେଇକିନି ତାକୁ ରାନ୍ଧିଲା। ଆଉ ଶାଶୁ ତ ଖାଆନ୍ତିନି, ଶାଶୁ ପାଇଁ ସେଇ ଆଳୁ ତରକାରୀଟି କଲେ। ଆଳୁ ତ ତାଙ୍କର ବାଇରେ ଅଛି, ଗରିବ ଘର କଥା, କ'ଣ କରିବା? ଦେଖିଲେ ସାଙ୍ଗମାନେ, ଶାଶୁଟି କେତେ ଭଲ। ଆଉ ଏମିତି ଶାଶୁ ଜଣେ ଜଣକୁ ମିଳିଲେ ବହୁତ ଭଲ। ଆଉ ବହୁତ ଭାଗ୍ୟରେ ସିଏ ଥିଲେ ଏମିତିଆ ଶାଶୁଟେ ମିଳେ। ଆଉ ବୋହୂ ପ୍ରତି ତାଙ୍କର କେତେ ଭଲ ପାଇବା। ଆଉ ଶାଶୁ ବୋହୂକୁ ନିଜ ହାତରେ ମାଗୁର ମାଛର ଝୋଳ ବାଢ଼ିକିନି ଦେଲେ, ମୋ ବୋହୂଟି ଖାଉ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା କହିବେ। ଏ ଛୋଟ ଭିଡ଼ିଓଟି କେମିତି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଗପ ସହିତ ମୋ ତରକାରୀ ବି ହେଇଗଲାଣି। ଏଥର ଆମେ ଆମ୍ବୁଲଟି ପକେଇଦେବା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ରହିଲି, ନମସ୍କାର, ଜୟ ଜଗନ୍ନାଥ।